ଅଟକେଇ ଦେବେ, ଦେ 200 ଟଙ୍କାଟେ ଦେ। ଆପଣ ଯଦି ଦେଲେ ତାହେଲେ ଭଲ ଅଛି, ଯଦି ନଦେଲେ ତାହେଲେ ଆପଣଙ୍କ ଉପରେ ମାଡ଼ ହେବାଟା ସୁନିଶ୍ଚିତ। ଏଠି କେହି ଅଟକେଇ ବି ପାରିବେନି। ଆପଣ ଏଠି ମାଡ଼ ଖାଇ ମରିଗଲେ ବି ଏଠି କେହି ଅଟକେଇବେନି। କାରଣ ମୋ ଉପରେ କାଲି ଯେତେବେଳେ ମାଡ଼ ହେଉଥିଲା, ଏଠି ଏ ଏରିଆର ସବୁ ଛାତ ଉପରେ ଥାଇକି ଲୋକମାନେ ଦେଖୁଥିଲେ, କେହି ବି ଆସିନଥିଲେ, କେହି ବି ଗୋଟେ ଆସିନଥିଲେ, ସିଙ୍ଗିଲ୍ ପର୍ସନ୍। ଲୀଲା ସ୍ୱାଇଁ।
କାଲି କ'ଣ ଥିଲା, କାହିଁକି ଝଗଡ଼ା?
ସନ୍ଧ୍ୟା ସେଇ 8:45ରୁ 9ଟା ହେବ, ମୁଁ ମୋ ଗାଡ଼ି ଧରିକି ବାହାରେ ଠିଆ ହେଇଥିଲି। ମୋ ଉପରୁ ଗୋଟେ ଟେକାଟେ ପଡ଼ିଲା। ବାହାରେ ସେଇ ଆଗରେ ଜଷ୍ଟ ଗୋଟେ ପିଲା, ସେଠି ସବୁ ଦୁଇ ଚାରି ଜଣ ପିଲା ସବୁ ବସିକି ନିଶା ଫିସା ଖାଆନ୍ତି। ତ ସେମାନଙ୍କ ଭିତରୁ ମୋତେ ଜଣେ ଟେକା ଫୋପାଡ଼ିଲେ। ଯେତେବେଳେ ଟେକାଟା ଫୋପାଡ଼ିଲେ, ତାପରେ ମୁଁ ସେଇଟାର ପ୍ରତିବାଦ କରିଥିଲି କି ମୋ ଉପରେ ଟେକାଟା ପଡ଼ିଲା, ଆପଣ ଦେଖିକି ଟିକେ ଟେକା ପକାନ୍ତୁ, କାରଣ ମଣିଷ ଏଠି ଅଛନ୍ତି ନା। କ'ଣ ହେଲା ସେଇଠୁ, ତୋ ବୋପା ରାସ୍ତା, ମୋତେ ଡାଇରେକ୍ଟ କହିଲେ। ମୁଁ ସେଇଠୁ କହିଲି କି ମୋ ବୋପା ରାସ୍ତା ନହେଲେ କ'ଣ ତୋ ବୋପା ରାସ୍ତା? ସେତିକି ସରିଗଲା। ତାପରେ ଆଉ ଗୋଟେ ପୁଅଟେ ଆସିକି ମୋତେ ଦୌଡ଼ିକି ଆସି ମୋତେ ଗୋଟେ ଏମିତି ଗୋଟେ ଠେଲାଟେ ଦେଲା, ଠେଲା ଦେଲା, ମୁଁ ପଡ଼ିଗଲି। ତାପରେ ମୁଁ ଉଠିଲି, ମୁଁ ଉଠି ତାକୁ ବି ଠେଲାଟେ ଦେଲି। ଯେତେବେଳେ ତାକୁ ଠେଲା ଦେଲି, ସେ ଫାଷ୍ଟ ତିନି ଜଣ ଥିଲେ, ଆଉ ଦୁଇ ଜଣ ମୋତେ ବାଡ଼େଇବାକୁ ବସିଲେ। ଯେତେବେଳେ ବାଡ଼େଇବାକୁ ବସିଲେ, ସେଠି ସାମ୍ନା ଘରର ଗୋଟେ ପୁଅଟେ ଥିଲା, ସିଏ ଧରିବାକୁ ଗଲା ଯେତେବେଳେ ତା ଉପରୁ ଟେକା ଫୋପାଡ଼ିଲେ। ତାପରେ ସେଇଠୁ ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ତାପରେ ସେମାନେ ଆଉ ଜଣେ ସାଙ୍ଗ ତାଙ୍କର ଫୋନ୍ ଲଗେଇଦେଲେ ଗାଡ଼ିରେ, ଦୁଇ ତିନି ଜଣ ପୁଣି ଦୁଇଟା ଗାଡ଼ିରେ ପୁଣି ପଳେଇ ଆସିଲେ। ଦୁଇଟା ପଳେଇ ଆସିଲା ପରେ ସିଏ ସେଇଠୁ ଆରମ୍ଭ ହେଇଗଲା। ଆଉ 10 11 ପୁଅ, ମୁଁ ଗୋଟେ ଝିଅ, ଆଉ ସିଏ ତ ଦୌଡ଼ିକି ପଳେଇଥିଲେ। ଆମର ଯେତେବେଳେ ବାହାରେ ପୁରା ମାଡ଼ ଗୋଡ଼ ଚାଲିଥିଲା, ପିଲାମାନେ ପାଟି ଶୁଣିକି ଦୌଡ଼ିକି ଆସିଥିଲେ। ଯେଉଁମାନେ ସବୁ ପ୍ରତିବାଦ କରୁଛନ୍ତି, ଦୁଇ ତିନି ଜଣ ପିଲା ବି ବାହାରେ, ତାଙ୍କ ଉପରେ ବି ମାଡ଼ ବସିଛି। ସେମାନେ ଟୋଟାଲି ମୋତେ ପୁରା ମାନେ 45 ମିନିଟ୍ସ ଏ ରାସ୍ତାରେ ତାଙ୍କ ମୋ ଭିତରେ, ସିଏ ବି ମୋତେ ମାରିଛନ୍ତି, ମୁଁ ବି ତାଙ୍କୁ ମାରିଛି, ଗୋଡ଼େଇ ଗୋଡ଼େଇ ମାରପିଟ ହେଇଛି ତା ଭିତରେ।
କୋଉଥିରେ କ'ଣ ଆକ୍ରମଣ କଲେ?
ଏ ବାହାରେ ବାଡ଼ି ଫାଡ଼ି ପଡ଼ିଥିଲା ସବୁ, ସେଇ ବାଡ଼ି, ଟେକା, ଯେଉଁ ଇଟା ଗଦା ହେଇଛି, ଘର କାମ ଚାଲିଛି, ଇଟା ଫୋପାଡ଼ୁଥିଲେ। ହେଲମେଟ୍ ପିନ୍ଧିଥିଲି ବୋଲି ସବୁ ଇଟା ମୋ ମୁଣ୍ଡ ଉପରେ ପଡ଼ିଲା। ଆପଣ ଦେଖିପାରିବେ କେତେ କାଚ ଫାଚ ପଡ଼ିଛି ସବୁ ତ ଦେଖିବେ, ସେତିକ ଇଟା ପଡ଼ିଛି, ସେ ସବୁ ମୋ ମୁଣ୍ଡ ଉପରେ ପଡ଼ିଛି।
ତାଙ୍କୁ ଆଗରୁ ଦେଖିଥିଲେ, ଚିହ୍ନିଥିଲେ?
ତାଙ୍କୁ ମୁଁ ଆଗରୁ ସବୁବେଳେ ଦେଖେ। ଏଇଠି ଏଇ ଭୋଇସାହିର ପିଲା ସେମାନେ ଡେଣ୍ଡ୍ରାଇଟ୍ ଖାଆନ୍ତି, ସେମାନେ ନିଶା ଖାଆନ୍ତି ସବୁବେଳ ପାଇଁ। ଏଇ ଛୋଟ ଛୋଟ ଛୁଆଗୁରା ଏଇଠି ବସନ୍ତି ପ୍ରତ୍ୟେକ ଦିନ, ତାଙ୍କର ନିଶା ଖାଇବେ, ଝିଅମାନଙ୍କୁ କମେଣ୍ଟ ମାରିବେ, ପୁଅମାନଙ୍କୁ ବି କମେଣ୍ଟ ମାରିବେ, ପୁଅମାନଙ୍କୁ ପଇସା ମାରିବେ, ସବୁ ତାଙ୍କର ଚାଲେ। କୌଣସି ଲୋକ ଏଠି କେବେ କିଛି ପ୍ରତିବାଦ କରିନାହାନ୍ତି ସେମାନଙ୍କୁ। ମନେକର ଆପଣ ଆସୁଛନ୍ତି, ଆପଣଙ୍କୁ ଡାଇରେକ୍ଟ ଅଟକେଇ ଦେବେ, ଦେ 200 ଟଙ୍କାଟେ ଦେ। ଆପଣ ଯଦି ଦେଲେ ତାହେଲେ ଭଲ ଅଛି, ଯଦି ନଦେଲେ ତାହେଲେ ଆପଣଙ୍କ ଉପରେ ମାଡ଼ ହେବାଟା ସୁନିଶ୍ଚିତ। ଏଠି କେହି ଅଟକେଇ ବି ପାରିବେନି। ଆପଣ ଏଠି ମାଡ଼ ଖାଇ ମରିଗଲେ ବି ଏଠି କେହି ଅଟକେଇବେନି। କାରଣ ମୋ ଉପରେ କାଲି ଯେତେବେଳେ ମାଡ଼ ହେଉଥିଲା, ଏଠି ଏ ଏରିଆର ସବୁ ଛାତ ଉପରେ ଥାଇକି ଲୋକମାନେ ଦେଖୁଥିଲେ, କେହି ବି ଆସିନଥିଲେ, କେହି ବି ଗୋଟେ ଆସିନଥିଲେ, ସିଙ୍ଗିଲ୍ ପର୍ସନ୍। ଥାନା, ହଁ, ପିସିଆର୍କୁ କଲ୍ କରିଥିଲୁ। ପିସିଆର୍ ଆସିଲା ବେଳକୁ ଆମେ ଗେଟ୍ ଫେଟ୍ ସେତେବେଳକୁ ଦେଇ ଦେଇଥିଲୁ। ଆଉ ସେମାନେ ଯେତେବେଳେ ଆସିଲେ, ସେତେବେଳକୁ ସେମାନେ ଦୌଡ଼ିକି ପଳାଇଥିଲେ। ପେଟ୍ରୋଲିଂ ହୁଏ, ପେଟ୍ରୋଲିଂ ହୁଏନି ମୁଁ ମନା କରୁନି, ପେଟ୍ରୋଲିଂ ହୁଏ, କିନ୍ତୁ ପେଟ୍ରୋଲିଂ ସମୟରେ ଯେତେବେଳେ ସାଇରେନ୍ ବଜେଇ ସେମାନେ ଆସନ୍ତି ନା, ସେମାନେ ଦୌଡ଼ିକି ପଳାନ୍ତି। ମୁଁ ଚାହୁଁଛି ଯେଉଁମାନେ ସବୁ ଅଛନ୍ତି, ମାନେ ପୋଲିସ ଡ୍ରେସ୍ରେ ପେଟ୍ରୋଲିଂ କଲେ କିଛି ଲାଭ ନାହିଁ, ସିଭିଲ୍ ଡ୍ରେସ୍ରେ ଆସନ୍ତୁ, ସେମାନଙ୍କୁ ଦେଖନ୍ତୁ, ମାନେ ଆମେ କେମିତି ମାନେ ଏ ସ୍ଥିତିରେ ଅଛୁ ସେଇଟା ଦେଖନ୍ତୁ। କାହିଁକି ନା ନର୍ମାଲ ଲୋକ କେମିତି ଏସବୁ ସଫର ହେଉଛି ଏସବୁ ଜିନିଷ, ସେଇଟା ବି ସେମାନେ ଦେଖନ୍ତୁ। କାରଣ ପୋଲିସ ବାଲା ଯଦି ଜଣେ ସିଭିଲ୍ ଡ୍ରେସ୍ରେ ଆସିବ, ସେମାନଙ୍କ ସାଙ୍ଗରେ ମାନେ କଥାବାର୍ତ୍ତା ହେବ, ତାପରେ ମାନେ ଝଗଡ଼ା ହେବ, ସେମାନେ କେତେ ଆକ୍ରୋଶମୂଳକ ଭାବେ ମାନେ ଟୋଟାଲି କେମିତି ସେମାନେ ଆଟାକ୍ କରୁଛନ୍ତି, ସେମାନେ ନିଜ ଉପରେ ହେଲା ପରେ ସେ ଜାଣିପାରିବେ।
ନା ଆଉ ପିଲା ତମ?
ମୋତେ ମାରିଛନ୍ତି, ସାମ୍ନା ଘରର ଗୋଟେ ପୁଅକୁ ତାକୁ ମାରିଛନ୍ତି, ଆଉ ଗୋଟେ ପୁଅକୁ ମାରିଛନ୍ତି, ଆମ ହଷ୍ଟେଲର ଆଉ ଦୁଇ ଜଣଙ୍କର ଉପରେ ବି, ଝିଅ ଉପରେ ବି ମାଡ଼ ବସିଛି। କାରଣ ସେମାନେ ବାହାରକୁ ପଳାଇଲେ ବୋଲି କହିଲେ କି ତମେ ସମସ୍ତେ ପଳାଅ। କାହିଁକି ନା ସେ କହୁଥିଲେ ଯେ ସମସ୍ତେ ପଳାଅ, ସମସ୍ତେ ପଳାଇଲା ପରେ ମୋତେ ଖାଲି ମାଡ଼ଟା ହେଇଥାନ୍ତା, ଆଉ ମୁଁ କେବଳ ପ୍ରତିବାଦ କରିଥିଲି, ସେଇଥିପାଇଁ ମୋତେ ମାଡ଼ଟା ହେଇଥାନ୍ତା, ଆଉ ସେମିତି କିଛି ନାହିଁ। କିନ୍ତୁ ଆର କ'ଣ ସ୍ଥାୟୀ ସମାଧାନ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ କରିଛି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହୁଁଛି, ସେମାନେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର କିଛି ମାନେ ସ୍ଥାୟୀ ବାସିନ୍ଦା ସେମାନେ ନୁହନ୍ତି। ତ ସେଇଟା ଗୋଟେ ପଦକ୍ଷେପ ନିଆଯାଉ। ଗୋଟେ ଗଳିକନ୍ଦିରେ ଆସିକି ଛୋଟିଆ ଝୁପୁଡ଼ି ଘର କରିକି ସେମାନେ ରହିଯାଉଛନ୍ତି, ସେମାନେ ଏଠିକାର ବାସିନ୍ଦା ନୁହନ୍ତି, ସେମାନେ ଆସି ରହିଯାଉଛନ୍ତି, ତାଙ୍କ ସାଙ୍ଗରେ ଆଉ କେତେ ଜଣ ଗ୍ରୁପରେ ମିଶି ରହିଯାଉଛନ୍ତି। ତାପରେ ନିଶା ଫିସା ଖାଇକି ସେମାନେ ତାଙ୍କର ଅକ୍ତିଆର ଚଲାଉଛନ୍ତି। ଆର ଗୋଟେ ସ୍ଥାୟୀ ସମାଧାନ ହଉ, ସେମାନେ ପୋଲିସ ଆସି ଛାନଭିନ କରୁ ସେ ଜିନିଷ।
ଗୀତାଞ୍ଜଳି ନାୟକ।
କାଲି ଯେତେବେଳେ ଝଗଡ଼ା ପାଟିଗୋଳ ହେଲା, ସେତେବେଳେ ରୁମ୍ରେ ଥିଲେ ନା କ'ଣ ଥିଲା ଘଟଣା?
କାଲି ତ ପାଖାପାଖି 9ଟା ହେବ, ପାଖାପାଖି 9ଟା ହେବ। ତ ଆମେ ସମସ୍ତେ ରୁମ୍ରେ ବସିଥିଲୁ। ତ ସଡ଼ନ୍ ତଳକୁ ଯେତେବେଳେ ଆମ ପାଖକୁ ପାଟି ଶୁଭିଲା, ତ ଆମେ ସମସ୍ତେ ତଳକୁ ଆସି ଦେଖିଲୁ ଯେ ପ୍ରଥମେ ତିନି ଜଣ ପିଲା ଆମ ଓନର୍ ଯେ ଦିଦିଙ୍କ ଉପରେ ସେମାନେ ମାଡ଼ ମାରୁଛନ୍ତି।
ତ ପ୍ରଥମେ ଆମେ କିଛି କହିନଥିଲୁ, କାରଣ ଦିଦି ତାଙ୍କ ପାଖରେ ଆଉ ଜଣେ ସାଙ୍ଗ ଥିଲେ। ତ ପଛରେ ସେମାନେ ଆଉ ଚାରି ପାଞ୍ଚ ଜଣଙ୍କୁ ଡାକିଦେଲେ। ଟୋଟାଲି 10-11 ଜଣ ମିଶି ଦିଦିଙ୍କ ଉପରେ ଆଟାକ୍ କଲେ। ଦେଖିଲୁ ଯେ ଆମେ ଦିଦି ତାଙ୍କ ସହିତ ଏକୁଟିଆ ଲଢ଼େଇ କରୁଛନ୍ତି, ତ ପାଖ ଲୋକ ଥାଇକି କେହି କିଛି କହୁନଥିଲେ। ତ ଆମେ ପ୍ରଥମେ ବାହାରିଲୁ, ଦିଦିଙ୍କୁ ସୁରକ୍ଷା ଦେବା ବି ଆମର ବି କର୍ତ୍ତବ୍ୟ ନା। ତ ଆମେ ତାଙ୍କୁ ସେଭ୍ କରିବାକୁ ଚେଷ୍ଟା କଲୁ, ସେମାନେ ଆମ ଉପରେ ଇଟା ପଥର ଫୋପାଡ଼ିଲେ। ତ ଆପଣମାନେ ଦେଖି ବି ପାରୁଥିବେ ହଷ୍ଟେଲ ପରିସର କେମିତି ସବୁ ଭଙ୍ଗାରୁଜା କରି ସେମାନେ ପକେଇଛନ୍ତି। ତ ଆମେ PCR van ଯେତେବେଳେ ସେମାନଙ୍କୁ ଇଟା ପଥର ଫୋପାଡ଼ିଲେ, ତ ଆମେ ଆମ ଆତ୍ମସୁରକ୍ଷା ପାଇଁ ଭିତରେ ପଶିଗଲୁ ଆଉ ଗେଟ୍ ଦେଇଦେଲୁ। ତ ସେମାନେ ଗ୍ରିଲ୍ ଭାଙ୍ଗିବାକୁ ବି ଚେଷ୍ଟା କରି ଭିତରେ ପଶିବାକୁ ଚେଷ୍ଟା ବି କରିଛନ୍ତି। ତ ପ୍ରଥମେ ଆମେ ଭିତରେ ରୁମ୍ ଭିତରେ କବାଟ ଦେଇ ପଶିଲୁ ଯେପର୍ଯ୍ୟନ୍ତ PCR van ନ ଆସିଛି। ତ PCR van ଆସିଲା।
ଆଗରୁ ସେ ପିଲାଙ୍କୁ ସବୁ ଦେଖନ୍ତି ଏଠି?
ଆଜ୍ଞା।
ଆପଣଙ୍କ ହଷ୍ଟେଲ ଓନର ଅଛି ନା ନାହିଁ?
ଅଛନ୍ତି, ଏଇଠି ଠିଆ ହେଇଥିଲେ।
ସେ ନିଜେ ଓନର?
ଆଜ୍ଞା। ତ ସେମାନେ ପ୍ରାୟ ଟାଇମ୍ରେ ସେ ସେଇଠି ବସନ୍ତି, ବସିକି ସେମାନେ ସେ ମାରନ୍ତି, ବାକି ଆମକୁ ତ କେବେ କିଛି କହିନାହାନ୍ତି।
କମେଣ୍ଟ ଫମେଣ୍ଟ ମାରନ୍ତି?
ତ କିନ୍ତୁ ଅନ୍ୟ ଛୁଆଙ୍କୁ ମାରନ୍ତି। ତ ଏମିତି ବହୁତ କିଛି କେସ୍ ବି ଏମିତି ଆଗରୁ ହେଇଛି। ତ ଆମେ ତାଙ୍କୁ ଇଗ୍ନୋର ମାରିକି ପଳାଉ। ତ ତାଙ୍କ ସହିତ ଲଢ଼ିଲେ ଆମ ପ୍ରତି ବି ବିପଦ ଅଛି। ଯେହେତୁ କାଲି ଆମେ ବିରୋଧ କଲୁ, ତ ଏମିତି ସବୁ ହେଲା। ତ ସେମାନେ ଆମ ଉପରେ ଏମିତି ଆଟାକ୍ କଲେ।
ଠିକ୍ ଅଛି, thank you.
ଆଜ୍ଞା।